ବିଜେଡିରେ ନାହିଁ, ମୁଁ ଏବେ ସ୍ୱାଧୀନ। ସଭ୍ୟପଦ ନେଇନି ମାନେ ମୁଁ ଟେକ୍ନିକାଲି ବିଜେଡିରେ ନାହିଁ। ଦିନ ଥିଲା ମୁଁ ବିଜେଡିରେ ଟିକେଟ୍ ବାଣ୍ଟୁଥିଲି। ମୋ ପୁତୁରା କେହି ବିଜେପିକୁ ଯାଇନାହାନ୍ତି। ମୁଁ ବି ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। ଦିନକୁ ଦିନ ବଢୁଛି ବିଜେଡି କନ୍ଦଳ। କ୍ଷମତାରୁ ହଟିବା ପରେ ପାଗଳ ହୋଇଗଲାଣି ବିଜେଡି। ଦଳ ଭିତରେ ଚାଲିଛି ତୁ ତୁ ମେ ମେ। କିଏ କାହାଠୁ କମ୍ ନୁହେଁ। 24 ବର୍ଷ ଧରି ଶାସନ କରୁଥିବା ଦଳ ହାରିଯିବା ପରେ ନିଜ ନିଜ ଉପରେ ଦୋଷ ଲଦୁଛନ୍ତି। ଏହାରି ଭିତରେ ଅମର ଶତପଥୀ ବିସ୍ଫୋରକ ବୟାନ ଏବେ ସମସ୍ତଙ୍କୁ ଦୋହଲାଇ ଦେଇଛି, ଯାହା ପ୍ରତି ଉତ୍ତରରେ ଅମରକୁ ବିଜେଡି ଛାଡ଼ି ପଳାଇବାକୁ କହିଛନ୍ତି ଲେନିନ ମହାନ୍ତି।
ମୁଁ ତ ହେଇନି ଅର୍ଥ ହେଉଛି ଯେ ମୁଁ ନାହିଁ ବର୍ତ୍ତମାନ ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ସେ ଭିନ୍ନ ଅବସ୍ଥା, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସଭ୍ୟକୁ ଯେଉଁ ଆମର ରିନ୍ୟୁଆଲ ହୁଏ, ନୂତନ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେଇନି। ମୋ ସଦସ୍ୟ ଯେଉଁ ସମୟ ସେ ଗଡ଼ିଯାଇଛି। କହିଛି ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ନାହିଁ, ସଦସ୍ୟତା ନୂଆ ବିଜେଡ଼ିର ମୁଁ ଗ୍ରହଣ କରିନାହିଁ, ଏକ ପ୍ରକାର ସ୍ୱାଧୀନ ମତରେ ମୁଁ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ମୁଁ ଯାହା ନିଷ୍ପତ୍ତି କରିବି।
ବରିଷ୍ଠ ନେତା ଅମର ଶତପଥୀଙ୍କ ବିସ୍ଫୋରକ ବୟାନ ପରେ ଲେନିନ ଅମରକୁ ଏପରି କହିଛନ୍ତି। 2 ଦିନ ତଳେ ଅମର ଶତପଥୀ ଦଳର ପରାଜୟ ପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଥିଲେ। ନିର୍ବାଚନ ବିଜୟ ସମୟରେ ଯଦି ନବୀନ ଶ୍ରେୟ ନେଉଥିଲେ, ତାହେଲେ ପରାଜୟର ଦାୟିତ୍ୱ ବି ସେ ମୁଣ୍ଡାଇବେ ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ଦିନ ଥିଲା ମୁଁ ବିଜେଡିରେ ଟିକେଟ୍ ବାଣ୍ଟୁଥିଲି, ଏବେ ମୁଁ ଦଳରେ ନାହିଁ, ମୁଁ ଏବେ ସ୍ୱାଧୀନ। ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋ ସଭ୍ୟ ପଦ ନବୀକରଣ ବି କରିନି। କିଛି ଦିନ ହେଲା ମୁଁ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। ଲେନିନଙ୍କ ଅପରିପକ୍ୱତା ପରି ମୋର ଦୟା ଆସୁଛି। ମୋ ପୁତୁରା କେହି ଭାଜପାକୁ ଯାଇନାହାନ୍ତି, ସେ ନା କହିଲେ ଭଲ ହେବ। ଭାଜପା ସହିତ ଅନେକ ଦଳ ଏବେ ବି ମୋ ସହଯୋଗରେ ଅଛନ୍ତି, କିନ୍ତୁ ମୁଁ ଏବେ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। Bureau report, Focus Plus.